ରାହୁଲଙ୍କ ଧକ୍କାରେ ବିଜେପିର ଦୁଇ ସାଂସଦ, ଜଣେ ନୁହନ୍ତି ଦୁଇ ଜଣ ସାଂସଦ ଆହତ ହୋଇଛନ୍ତି। ଜଣେ ହେଉଛନ୍ତି ସାଂସଦ ପ୍ରତାପ ଷଡଙ୍ଗୀ ଏବଂ ଅନ୍ୟ ଜଣେ ହେଉଛନ୍ତି ମୁକେଶ ରାଜପୁତ, ଯିଏକି ଆହତ ହୋଇ ଚିକିତ୍ସା ପାଇଁ ଉଭୟଙ୍କୁ ଦିଲ୍ଲୀର ଆରଏମଏଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କୁହାଯାଉଛି ଯେ ମୁକେଶଙ୍କ ଅବସ୍ଥା ଗୁରୁତର ରହିଛି। ସାଂସଦ ମୁକେଶ ରାଜପୁତଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ଇଏ ଯାହା ଖବର ରହୁଛି, ଦୁଇ ଦୁଇ ଜଣ ସାଂସଦ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସାଂସଦ ପ୍ରତାପ ଷଡଙ୍ଗୀ, ମୁକେଶ ରାଜପୁତ ସେ ମଧ୍ୟ ଆହତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଧକ୍କା ଯୋଗୁଁ ଦୁଇ ଜଣ ସାଂସଦ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ରାହୁଲଙ୍କ ଧକ୍କାରେ ବିଜେପିର ଦୁଇ ସାଂସଦ ଆହତ ହୋଇଛନ୍ତି। ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ ମେଡିକାଲ ଭିତରର ଭିଜୁଆଲ। ଆପଣ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶ୍ରୀଯୁକ୍ତ ଷଡଙ୍ଗୀଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୁଇ ଜଣ ସାଂସଦ। ଏବଂ ଯାହା କୁହାଯାଉଛି ଯେ ମୁକେଶ ରାଜପୁତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ଯାହାଙ୍କୁ ଆରଏମଏଲ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ମଧ୍ୟ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ମେଡିକାଲ ଭିତରର ଭିଜୁଆଲ, ଆରଏମଏଲ ହସ୍ପିଟାଲ, ଯେଉଁଥିରେ କି ଡାକ୍ତରୀ ଟିମ୍ ତାଙ୍କର ଟ୍ରିଟମେଣ୍ଟ କରୁଥିବାର କଥା ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ସାଂସଦ ଅପରାଜିତା ଷଡଙ୍ଗୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପ୍ରତିବାଦ କର, କିନ୍ତୁ ଏଭଳି ଭାବରେ ନୁହେଁ ଏବଂ ନୈତିକତାର ସହିତ ପ୍ରତିବାଦ କର, ଆଉ ଏଭଳି ଆଚରଣ କଦାପି ଗ୍ରହଣୀୟ ନୁହେଁ। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ, ମେଡିକାଲ ଟିମ୍ ଯେଉଁ ଆରଏମଏଲ ହସ୍ପିଟାଲ ରହିଛି ନୂଆଦିଲ୍ଲୀର, ସେଠାରେ ଦୁଇ ଜଣ ସାଂସଦଙ୍କ ଟ୍ରିଟମେଣ୍ଟ ଚାଲିଛି। ଇଏ ପ୍ରତାପ ଷଡଙ୍ଗୀ, ଯାହାଙ୍କର ମୁଣ୍ଡରେ ଷ୍ଟିଚ୍ ଲାଗିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନାହିଁ ଆମେ କହିପାରିବା, କାହିଁକିନା ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ହାଇ ରହିଛି ଏବଂ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ପ୍ରଦୀପ୍ତ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବରେ ଅଛନ୍ତି। ପ୍ରଦୀପ୍ତ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ କଡ଼ା ଭାଷାରେ ନିନ୍ଦା କରିଛନ୍ତି, ସାଂସଦ ଅପରାଜିତା ଷଡଙ୍ଗୀ ମଧ୍ୟ କହିଲେ ପ୍ରତିବାଦ କର କିନ୍ତୁ ନୈତିକତାର ସହିତ। ଏ ଘଟଣାକୁ ସବୁରି ମହଲରୁ ନିନ୍ଦା କରାଯାଉଛି ଏବଂ ଜଣେ ନୁହେଁ ଦୁଇ ଦୁଇ ଜଣ ସାଂସଦ ରାହୁଲ ଗାନ୍ଧୀଙ୍କ ଧକ୍କା ଯୋଗୁଁ ବର୍ତ୍ତମାନ ମେଡିକାଲରେ।
ନିଶ୍ଚିତ ଭାବରେ ନିବେଦିତା, ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଲେ, କଡ଼ା ଭାଷାରେ ନିନ୍ଦା କଲେ ଯେ ଏ ହେଉଛି ରାହୁଲ ଗାନ୍ଧୀଙ୍କର ସାମନ୍ତବାଦୀ ଚିନ୍ତାଧାରା। ସାମନ୍ତବାଦୀ ଚିନ୍ତାଧାରାରେ ସେ ତାଙ୍କର ରାଜନୀତି ଚଳାଇଛନ୍ତି ଏବଂ ହିଂସା କରିବା ପାଇଁ ବି ସେ ସାମ୍ନାକୁ ଆସୁଛନ୍ତି। କେବଳ ଜଣେ ନୁହଁ, ଦୁଇ ଜଣ ସାଂସଦଙ୍କୁ, ବିଜେପି ସାଂସଦ ଆମର ପ୍ରତାପ ଷଡ଼ଙ୍ଗୀ ଏବଂ ଆଉ ଜଣେ ସାଂସଦକୁ ମଧ୍ୟ ସେ ଧକ୍କା ଦେଇଛନ୍ତି ଏବଂ ଉଭୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତାଙ୍କୁ ଚିକିତ୍ସିତ ହେବା ଅବସ୍ଥାରେ କେନ୍ଦ୍ର ମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କିଛି ସମୟ ପୂର୍ବରୁ ଯାଇକି ଭେଟିଛନ୍ତି ଏବଂ ଶିବରାଜ ସିଂ ଚୌହାନ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ହେଉଛି ସଂସଦ ଇତିହାସରେ ଗୋଟେ କଳା ଦିନ, କଳା ଦିବସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ଗୁଣ୍ଡାଗର୍ଦ୍ଦି କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ କରୁଛନ୍ତି ତାକୁ କେବେ ବି ଦେଶବାସୀ।
ଲେଫ୍ଟ ଆଇବ୍ରୋ ଉପରେ ମାଡ଼ ହେଇଛି ଆଉ ତା ଛଡ଼ା ଦୁଇଟା ଷ୍ଟିଚ୍ ଲଗେଇ ଦେଇଛନ୍ତି, ପଡ଼ିଛି। ବ୍ଲଡ୍ ପ୍ରେସର ବହୁତ ହାଇ ଅଛି। ଆଉ ତା ଛଡ଼ା ଯେତେବେଳେ ମୁଁ ପଚାରିଲି କେମିତି ଫିଲିଂ ହେଉଛି, କେମିତି ଭାବୁଛନ୍ତି, ସେ କହିଲେ ମୋତେ ବହୁତ ନର୍ଭସ୍ ଲାଗୁଛି, ମୋତେ ଭଲ ଲାଗୁନାହିଁ, ବିପିଟା ପୁରା ବହୁତ ହାଇ ଅଛି। ଆଉ ଡକ୍ଟର୍ସ କହିଲେ ଯେ ନା, ଆମେ ତାଙ୍କୁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସେ ଷ୍ଟେବିଲାଇଜ୍ ହେଇନାହାନ୍ତି ଆମେ ଛାଡ଼ିବୁ ନାହିଁ, ଆଉ ଆମେ ବର୍ତ୍ତମାନ ଅବଜରଭେସନରେ ରଖିବୁ।
ଆଉ କିଏ କିଏ ସାଂସଦ ଅଛନ୍ତି ତାଙ୍କ ସହିତ?
ଆଉ ଜଣେ ମୁକେଶ ରାଜପୁତ, ସେ ବି ଅନ୍ୟ ରୁମ୍ରେ ଥିଲେ। ଆଉ ତାପରେ ଆମେ ଯାଇଥିଲୁ, ଆମେ ଦେଖିକି ଆସିଲୁ।
ମ୍ୟାଡ଼ାମ, ଆପଣ ମଧ୍ୟ ପ୍ରୋଟେଷ୍ଟରେ ଥିଲେ ଯେତେ କ'ଣ ଘଟଣା ଘଟିଥିଲା? ରାହୁଲ ଗାନ୍ଧୀ କହୁଛନ୍ତି ମୋତେ ବାଟ ଛଡ଼ାଗଲା ନାହିଁ, ମୁଁ ପୁସବ୍ୟାକ୍ କରିଦେଲି। ସେ ମାନୁଛନ୍ତି ମଧ୍ୟ, କିନ୍ତୁ ଯେଉଁ ଢଙ୍ଗରେ ସେ ମାନୁଛନ୍ତି ତା କୋଉଠି ନା କୋଉଠି ଚିନ୍ତାଜନକ ବିଷୟ।
ନା, ମୁଁ ଗୋଟିଏ ଜିନିଷ କହିବି, ଦେଖନ୍ତୁ, ଆମେ ବିରୋଧ କରୁଛୁ, ସମର୍ଥନ ଆମେ ହୁଏତ ଆମେ କରିପାରିବା ନାହିଁ ଜଣକୁ, କିନ୍ତୁ ବିରୋଧର ଅଭିବ୍ୟକ୍ତି ଶାଳୀନତା ସହିତ ହେବା ଦରକାର।
ଯେଉଁଠି ଶାଳୀନତା ନାହିଁ, ସେ ବିରୋଧର ଅର୍ଥ କ'ଣ? ସେ ଶାଳୀନତା ନଥିଲା। ଆମେ ବି ତ ବିରୋଧ କଲୁ, ଭାରତୀୟ ଜନତା ପାର୍ଟି ବି ବିରୋଧ କରିଛି, କିନ୍ତୁ ଆପଣ ସେତେବେଳେ ଦେଖିଲେ ଯେ ଆମ ବିରୋଧ ଅଭିବ୍ୟକ୍ତିରେ କୌଣସି ପ୍ରକାର ଅସୁବିଧା ହେଲାନି, ତାଙ୍କର ବିରୋଧ ଅଭିବ୍ୟକ୍ତିରେ ଅସୁବିଧା ହେଲା। ଏଇଟା ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ ଆଣ୍ଡ କମ୍ପେୟାର କରନ୍ତୁ।
ଜଣେ ମହିଳା ସାଂସଦଙ୍କ ଛାତିକୁ ମଧ୍ୟ ସେ ପୁସ୍ କଲେ, ଯାହାଫଳରେ ଏଭଳି ଘଟଣା।
ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ଦେଖିକି ଆସିଛନ୍ତି। ବର୍ତ୍ତମାନ ହସ୍ପିଟାଲ ପରିସରରେ ଭିଡ଼ ବଢ଼ୁଛି ଲଗାତାର ଭାବରେ। ଯେଉଁ ସାଂସଦମାନେ ରହିଛନ୍ତି, ଯେଉଁ ଏମ୍ପି ମାନେ ରହିଛନ୍ତି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆରଏମ୍ଏଲ୍କୁ ଆସୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କର କଣ୍ଡିସନ ବୁଝିବା ପାଇଁ।
ଭାବରେ ଗଗନ, ଆପଣ ଯେମିତି କହୁଥିଲେ ଏବଂ ସାଂସଦଙ୍କ ପ୍ରତିକ୍ରିୟା ନେଉଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର ଯେ ସେ ସିଧାସଳଖ ଯାଇ ଭେଟିଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ମୁକେଶଙ୍କୁ ମଧ୍ୟ ଭେଟିଛନ୍ତି, ମୁକେଶ ରାଜପୁତକୁ, ଯିଏକି ସେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସେ କହୁଥିଲେ ଯେ ଯାହା ପ୍ରତାପ ଷଡ଼ଙ୍ଗୀ ସେଠାରେ ତାଙ୍କୁ କହୁଥିଲେ ଯେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ଦେହ ଭଲ ଲାଗୁନି, ନର୍ଭସ ଲାଗୁଛି, ଏକଥା ସେ କହିଛନ୍ତି। ମେଡିକାଲ ଟିମ୍ ମଧ୍ୟ ଚିକିତ୍ସା କରୁଛନ୍ତି ଏବଂ ଷ୍ଟେବୁଲ ନ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କୁ ଡିସଚାର୍ଜ କରିବେ ନାହିଁ। ତେବେ ବଡ଼ କଥା ଆସୁଛି ଯେ ସାଂସଦ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏଭଳି ଆଚରଣ ସଂସଦ ପରିସରରେ ୟାକୁ ଆଦୌ ଗ୍ରହଣ କରାଯାଇ ନପାରେ। ୟାକୁ କଡ଼ା ଭାଷାରେ ନିନ୍ଦା କରାଯାଉଛି। ଶିକ୍ଷାମନ୍ତ୍ରୀ ମଧ୍ୟ ୟାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିନ୍ଦା କରିଛନ୍ତି। କିଛି ସମୟ ପୂର୍ବରୁ ସାଂସଦ ବଳଭଦ୍ର ମାଝୀ ମଧ୍ୟ ୟାକୁ ନିନ୍ଦା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।